ସାରିଛନ୍ତି, ହେଲିକପ୍ଟର ଅବତରଣ କରିସାରିଛି। ଏବେ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଉଁ ସ୍ୱାଗତ ମଧ୍ୟ କରିଛନ୍ତି। ଏକାଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ପ୍ରଧାନମନ୍ତ୍ରୀ କରିବେ। ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ ପ୍ରଧାନମନ୍ତ୍ରୀ। ଏ ଦେଖୁଛନ୍ତି ଗୋଟିଏ ପଟେ ହେଲିପ୍ୟାଡର ଦୃଶ୍ୟ, ଅନ୍ୟପଟେ ପାରମ୍ପରିକ ବାଦ୍ୟ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି, ଉତ୍ସାହିତ ମଧ୍ୟ ରହିଛନ୍ତି। ତେବେ ଚାରିଆଡ଼େ ଏକ ପର୍ବର ପରିବେଶ ଦେଖିବାକୁ ମିଳୁଛି। ପ୍ରତିଟି ଘରେ ମଧ୍ୟ ଖୁସି ରହିଛି, ପ୍ରତ୍ୟେକଟି ବ୍ୟକ୍ତିଙ୍କ ମୁହଁରେ ସେ ହସ ରହିଛି। ଗୋଟିଏ ଯଦି କହିବେ ଆପଣ, ଛୋଟ ଗାଁ ହେଲେ ମଧ୍ୟ ସମସ୍ତଙ୍କ ମନ ବହୁତ ବଡ଼, କାରଣ ସ୍ୱାଗତ କରିବାରେ କୌଣସି ପ୍ରକାର ମଧ୍ୟ କମି ରଖିନାହାନ୍ତି। ସମସ୍ତେ ବେଶ ଉତ୍ସାହର ସହିତ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି ଏବଂ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ସମସ୍ତେ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଝୋଟି ଚିତାଠାରୁ ଆରମ୍ଭ କରି ଉତ୍ସବର ଛାପ ପରିଲକ୍ଷିତ ହେଉଛି ଏବଂ ରଙ୍ଗ ବେରଙ୍ଗର ସେ ପୋଷାକ ମଧ୍ୟ ବୟାନ କରୁଛି ଯେ କେତେ ସୁନ୍ଦର ଭାବରେ ସେମାନେ ନିଜକୁ ସଜେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି। ଯେଉଁ ମାଟି ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛନ୍ତି, ସେ ମାଟିକୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ ମଧ୍ୟ ଆସୁଛନ୍ତି। ସେଥିପାଇଁ ଏତେ ଭବ୍ୟ ଆୟୋଜନ, ଏତେ ନିଆରା ଢଙ୍ଗରେ ଆମେ ଦେଖୁଛନ୍ତି ସ୍ୱାଗତ କରାଯାଉଛି। ତେଣୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି, ଉଭୟଙ୍କର ଉପସ୍ଥିତି ସହିତ ଆହୁରି ପୁଣି ଥରେ ଏ ଇତିହାସର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଆମେ କହିବା ରାଇରଙ୍ଗପୁରରେ ଆମେ ଦେଖିବାକୁ ପାଇବା। ଖାସ୍ ସେଇଥିପାଇଁ ସମ୍ପୂର୍ଣ୍ଣ ପାହାଡ଼ପୁର ମୟୂରଭଞ୍ଜ ମଧ୍ୟ ସଜେଇ ହୋଇଛି। ଗାଁର ବୃଦ୍ଧ ବୃଦ୍ଧାଙ୍କ ଠାରୁ ସ୍କୁଲ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସେ ଅପେକ୍ଷା ରହିଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, ଆଉ ପ୍ରଧାନମନ୍ତ୍ରୀ ପହଞ୍ଚିବା ଖବର ଜାଣି ମଧ୍ୟ ସମସ୍ତଙ୍କ ଭିତରେ ସେ ଉତ୍ସାହ ଆହୁରି ଅଧିକ ରହିଛି। ଜନ୍ମ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମଦିନ ପାଳନ କରୁଛନ୍ତି, ଆଉ ତା ପୁଣି ପ୍ରଧାନମନ୍ତ୍ରୀଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଥମ ଥର ପାଇଁ ଓଡ଼ିଆ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଜନ୍ମ ମାଟିରେ ଏକାଠି ହୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଉଭୟ ଏକାଠି ପାହାଡ଼ପୁର ଯିବାର, ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗ୍ରାମବାସୀଙ୍କ ସାଥିରେ ମଧ୍ୟ ଭାବ ବିନିମୟ କରିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଯେଉଁଠି ଏକ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମୁହୂର୍ତ୍ତକୁ ସମସ୍ତେ ଦେଖିବା ପାଇଁ ଖୁବ୍ ନିକଟରୁ ଅପେକ୍ଷା କରିଛନ୍ତି ମୟୂରଭଞ୍ଜବାସୀ ବିଶେଷ ଭାବରେ, କିନ୍ତୁ ସାରା ଦେଶ ମଧ୍ୟ ଗୋଟେ ନିଆରା ଚିତ୍ର ଆଜି ଦେଖିବାକୁ ପାଇବ। ତେବେ ରାଷ୍ଟ୍ରପତି ଭାବରେ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ପୂର୍ବରୁ ସାମିଲ ହୋଇଛନ୍ତି, କିନ୍ତୁ ଆଜି ଆମେ ଟିକେ ନିଆରା କହୁଛନ୍ତି ଏଥିପାଇଁ, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଥିଲେ ଆଉ ସେ ଅପେକ୍ଷାର ଅନ୍ତ ହୋଇଛି। ଆମ ସହିତ ନଭେଶ ଯୋଡ଼ି ହେଉଛନ୍ତି ସିଧାସଳଖ। ନଭେଶ, ଏବେକାର ଆପଣ ସାମ୍ନାରେ କଣ ଚିତ୍ର ଦେଖୁଛନ୍ତି ଜାଣିବା ପାଇଁ ଚାହିଁବୁ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଥିବା ନେଇ ସୂଚନା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏବେ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସେଇ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମ୍ପାଦନ ହେବ। ପ୍ରଥମେ ପ୍ରଧାନମନ୍ତ୍ରୀ ଗୋସାଣୀକି ଯିବେ, ସେଠି ପୂଜା ଅର୍ଚ୍ଚନା କରିବେ, ଗୋସାଣୀଙ୍କୁ ରାଷ୍ଟ୍ରପତିଙ୍କ ସହିତ ମିଶିକି ଯିବେ। ତାପରେ ଦୁଇଟି ଜାହିରା ଅଛି, ଗୋଟେ ସାନ୍ତାଳୀ ଜାହିରା, ଗୋଟେ ହୋ ଜାହିରା। ଦ୍ୱିତୀୟ ପ୍ରୋଗ୍ରାମ ତାଙ୍କର ସାନ୍ତାଳୀ ଜାହିରାରେ ଅଛି, ସେଠି ଯିବେ, ପୂଜା ଅର୍ଚ୍ଚନା କରିବେ ପାରମ୍ପରିକ ବେଶ ପରିଧାନ କରି। ତାପରେ ହୋ ଜାହିରାକୁ ଆସିବେ, ସେଠି ମଧ୍ୟ ପାରମ୍ପରିକ ବେଶ ପରିପାଟୀ ଯାହା ପିନ୍ଧିଥିବେ ତାକୁ ଆଧାର କରି ସେଠି ପୂଜା ଅର୍ଚ୍ଚନା କରାଯିବ। ସେଠି ଯେଉଁ ରହିଛନ୍ତି ବିଗ୍ରହ, ଯେଉଁ ପ୍ରକୃତି ଦେବତାଙ୍କର ପ୍ରତିକୃତି, ସେଠିରେ ସେ ଯେଉଁ ରହି ତାଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବେ। ତାପରେ ସିଧାସଳଖ SLS ସ୍କୁଲକୁ ଆସିବେ। ସ୍କୁଲରେ ଗୋଟେ ସଭା କାର୍ଯ୍ୟକ୍ରମ ରହିଛି, ସେ ସଭା କାର୍ଯ୍ୟକ୍ରମରେ ସେଠି ଯୋଗ ଦେବେ। ଗୋଟିଏ ଘଣ୍ଟା ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ରହିବେ। ପ୍ରଧାନମନ୍ତ୍ରୀଙ୍କର ଏଇ ପାହାଡ଼ପୁର ଗସ୍ତ କେବଳ ଗୋଟେ ଗସ୍ତ ନୁହେଁ, ଗୋଟେ ପରିଦର୍ଶନ ନୁହେଁ, ବରଂ ଗୋଟେ ଏମିତି ମେସେଜ ସେ ଦେବାକୁ ଚାହୁଁଛନ୍ତି ଯେ ସାଧାରଣରୁ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚି ପାରନ୍ତି, ତାର ଗୋଟେ ଉଦାହରଣ ସେ ଆଜି ସାବ୍ୟସ୍ତ କରିବାକୁ ଯାଉଛନ୍ତି। ବିଶେଷ କରି ଓଡ଼ିଶା ଏବଂ ପାହାଡ଼ପୁର ବାସିନ୍ଦାଙ୍କ ପାଇଁ ଆଜିର ଦିନ ଅଭୁଲା ହୋଇ ସେମାନଙ୍କର ସ୍ମୃତି ପଟଳରେ ସବୁଦିନ ଲାଗି ରହିଯିବ, ଯେତେବେଳେ କି ସେମାନେ ମନେ ପକାଇବେ ଆଜିର ତାରିଖକୁ। ତେଣୁ ଆଜିର ତାରିଖ ଯେତେବେଳେ ବି ମନେ ପଡ଼ିବ, ସେଇ ସବୁ କଥା ଯେ ପ୍ରଧାନମନ୍ତ୍ରୀ ତାଙ୍କ ଗାଁକୁ ଆସିଥିଲେ, ଗାଁ ପରିଦର୍ଶନ କଲେ, ଗାଁର ଯେଉଁ ରହିଛି ଆଧ୍ୟାତ୍ମିକ ସ୍ଥାନ, ସେ ଆଧ୍ୟାତ୍ମିକ ସ୍ଥାନକୁ ସେ ବୁଲି ଦେଖିଲେ, ଗାଁ ଲୋକଙ୍କ ସହିତ ଆଲୋଚନା କଲେ। ଏବଂ ଅବସର କ'ଣ ଥିଲା? ଅବସର ଥିଲା ସେ ଗାଁର ଜଣେ ବୋହୂ, ସେ ଗାଁର ଜଣେ ଏମିତି ବ୍ୟକ୍ତିବିଶେଷ ଯିଏକି ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାଙ୍କର ଜନ୍ମଦିନ ଅବସରରେ ବହୁ ସଂଯୋଗ ରହିଛି ଏବଂ ଏ ସଂଯୋଗ ନିହାତି ଭାବେ ଏକ ଇତିହାସ ସୃଷ୍ଟି କରିବ, ଏ ଆଶା ଆମେ ବ୍ୟକ୍ତ କରିପାରିବା। ବର୍ତ୍ତମାନ ଯଦି କହିବା, ପାହାଡ଼ପୁରରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଚାଲିଛି। ଏପଟେ ଆମେ ଦାଣ୍ଡବୋଷରେ ଅଛେ, ଯେଉଁଠି ପ୍ରଧାନମନ୍ତ୍ରୀ ଅଳ୍ପ ସମୟ ପରେ ପହଞ୍ଚିବେ। ପାଖାପାଖି 30ରୁ 40 ହଜାର ଲୋକଙ୍କର ଭିଡ଼ ଏଠି ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। କେବଳ ଇଏ ଭିଡ଼ ମୟୂରଭଞ୍ଜ ଅଞ୍ଚଳର ଭିଡ଼ ନୁହେଁ, ବରଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସାଧାରଣ ଲୋକମାନେ। ଏମାନେ ଏଠି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ, ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣିବେ ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯିବ ତାକୁ ମଧ୍ୟ ଏଠି ସେମାନେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇବେ। ତେଣୁ ମୋଟାମୋଟି ଯାହା ସ୍ଥିତି ବର୍ତ୍ତମାନ ରହିଛି, ପୁରା ରାଇରଙ୍ଗପୁର ଅଞ୍ଚଳ ଏବେ ଉତ୍ସବ ମୁଖରିତ। ଉତ୍ସବରେ ସମସ୍ତେ ସାମିଲ ହେବା ପାଇଁ ନିଜ ନିଜ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏବଂ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଏପଟେ ଯେଉଁଠି ଜନସଭାକୁ ସମ୍ବୋଧିତ କରିବେ ସେ ସ୍ଥାନରେ ମଧ୍ୟ ଲୋକାରଣ୍ୟ ହୋଇଗଲାଣି। ଧୀରେ ଧୀରେ ଚେୟାର ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେଉଛି। ସମସ୍ତେ ସ୍ୱତନ୍ତ୍ର ବେଶ ପରିପାଟୀରେ ଆସି ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ସ୍ୱତନ୍ତ୍ର ଗୋଟିଏ ତାଙ୍କୁ ଦେଖିବା ପାଇଁ ମିଳିବ। ହୁଏତ ଆଦିବାସୀ ପୋଷାକ ସେ ଯେଉଁ ରହିଥାଏ ସ୍ୱତନ୍ତ୍ରତା, ସେ ପାରମ୍ପରିକ ପୋଷାକ ପରିଧାନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଇଏ କେତେ ଘଣ୍ଟାର କାର୍ଯ୍ୟକ୍ରମ ସେଠାରେ ରହିଛି ଜାଣିବା ପାଇଁ ଚାହିଁବୁ ନଭେଶ, ଯେ ଯେଉଁଠି ଆମେ ଦେଖିବାକୁ ପାଇବା ପାହାଡ଼ପୁରରେ ବିଶେଷ ଭାବରେ ଯେଉଁ କାର୍ଯ୍ୟକ୍ରମ ରହୁଛି, କେତେ ସମୟର କାର୍ଯ୍ୟକ୍ରମ ରହୁଛି?
ପାହାଡ଼ପୁରରେ ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ସେଠି ଗୋଟିଏ ଘଣ୍ଟା ବିତାଇବେ। ଏ ଗୋଟିଏ ଘଣ୍ଟା ମଧ୍ୟରେ ପାହାଡ଼ପୁରର ଯେଉଁ ତିନୋଟି ସ୍ଥାନ କଲେ ସେ ସ୍ଥାନ ଗୁଡ଼ିକୁ ଯିବେ ଏବଂ ତାପରେ ଗୋଟେ ସାଧାରଣ ସଭାରେ ଯୋଗ ଦେବେ। ସେ ସାଧାରଣ ସଭାଟି ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବକ ଯୁବତୀ ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନେଇ କରାଯାଇଛି। ଏବଂ ସେ ସାଧାରଣ ସଭାରେ ସେ ଯୋଗ ଦେବା ପରେ ସିଧାସଳଖ କହିବା ଯେ ଗୋଟେ ମେସେଜ ଦେବେ ଯେ ବାସ୍ତବିକ କ'ଣ ତାଙ୍କର ମନ ଭିତରେ ରହିଛି ଆଦିବାସୀମାନଙ୍କର ଉନ୍ନତିକୁ ନେଇକି, ଆଦିବାସୀମାନଙ୍କର ବିକାଶକୁ ନେଇକି, ଯେଉଁ ସବୁ ପ୍ରକଳ୍ପ ଆଦିବାସୀମାନଙ୍କର ଉନ୍ନତି ପାଇଁ ତିଆରି କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ସେ ବାବଦରେ ସେ ହୁଏତ ଫିଡବ୍ୟାକ୍ ନେଇପାରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆମ ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ, ଆମର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ଏଇ ଦୁଇ ରାଷ୍ଟ୍ର ମୁଖ୍ୟ ଏବଂ ରାଜ୍ୟ ମୁଖ୍ୟଙ୍କର ଉପସ୍ଥିତି ହିଁ ବୟାନ କରୁଛି ଯେ କେନ୍ଦ୍ର ସରକାରଙ୍କର ଆଦିବାସୀମାନଙ୍କ ପ୍ରତି କେମିତି ମନୋଭାବ ରହିଛି। ତେଣୁ ସେ ସମ୍ପର୍କରେ ବୋଧହୁଏ ଆଜି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ